ଚୈତ ମାସ ଶୁକ୍ଳପକ୍ଷ ନବମୀ ତିଥିନେ ଭଗବାନ ଶ୍ରୀ ରାମ ଧରାପୃଷ୍ଠକେ ଅବତରଣ କରିଥିଲେ। ଆଉ ଇ ଦିନକେ ପ୍ରତି ଘରେ ଘରେ ଆଉ ସବୁ ମନ୍ଦିରନେ ବହୁତ ଧୁମଧାମରେ ପାଳନ କରସନ୍। ଆଜି ଆମେ ଆସିଛୁ ସମ୍ବଲପୁରର ବୁର୍ଲା ଠାନେ ଥିବା ଇସ୍କନ ମନ୍ଦିର, ଯେନୁ କି ପ୍ରତିବର୍ଷ ହଜାର ହଜାର ଲୋକ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଭୋଗ ବି ଖାଇଥିସନ୍। ତ ଆସୁନ୍ ଦେଖମା ଏଠାନେ କେନ୍ତାକିରି ମନା ହଉଛେ ଆଉ କାଣା ଅଛେ ଲୋକମାନଙ୍କର ପ୍ରତିକ୍ରିୟା। ଜୁହାର, ମୁଇଁ ଛନ୍ଦାମୟୀ ମିଶ୍ର, ଆପଣମାନେ ଦେଖୁଛନ୍ ପାହାନ୍ତି ସତସାଙ୍ଗେ ସବୁବେଳେ।
ଜୟ ସୀତାରାମ, ଲକ୍ଷ୍ମଣ ହନୁମାନ ଜୀ କି ଜୟ। ଆଜି ପରମ ପାବନ ଶ୍ରୀ ରାମନବମୀ ଉତ୍ସବ ଉପଲକ୍ଷେ ଆମର ଇସ୍କନ ବୁର୍ଲା ସ୍ଥିତ ଶ୍ରୀ ରଘୁନନ୍ଦନ ଧାମରେ ଏ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ରାମନବମୀ ମହାମହୋତ୍ସବ ବହୁତ ଧୁମଧାମରେ ପାଳନ ହେଉଛି, ବହୁତ ଉତ୍ସାହ ସହିତ ପାଳନ କରାଯାଉଛି। ଆଉ ଦେଖନ୍ତୁ, ପ୍ରାୟ ବୁର୍ଲାର ସମଗ୍ର ବୁର୍ଲାବାସୀ ଆସିକି ଏଇଥିରେ ଯୋଗଦାନ ଦେଇଛନ୍ତି ଆଉ ଉପକୃତ ହୋଇଛନ୍ତି ଭଗବାନ ରାମଙ୍କର ଦର୍ଶନ ପାଇକି। ଆଉ ଏଥିରେ ଭଗବାନଙ୍କର ଆମର କୀର୍ତ୍ତନ ରହିଛି, ବିଭିନ୍ନ ପ୍ରକାର ସବୁ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ରହିଛି। ଏ ଦେଖନ୍ତୁ, ଆଧ୍ୟାତ୍ମିକ ବହି ବିତରଣ କରାଯାଉଛି। ଆଉ ଏମିତି ସବୁ ବ୍ୟବସ୍ଥା କରାଯାଇଛି ଯାହାଫଳରେ କି ସମସ୍ତଙ୍କର ଜୀବନରେ ସେମାନେ ସୁଲଭ ପ୍ରାପ୍ତି ହେବେ। ଆମର ଇନେ ଆଜି ତ ପାହାନ୍ତିଆ 4 ବଜାରୁ କାର୍ଯ୍ୟକ୍ରମ ମଙ୍ଗଳ ଆରତୀ, ଭଗବାନଙ୍କର ପବିତ୍ର ମଙ୍ଗଳ ଆରତୀ ସହିତ ଆରମ୍ଭ ହେଇଛି। ତାପରେ ଭଗବାନଙ୍କର ଦର୍ଶନ ଆରତୀ ମଧ୍ୟ କରାହେଲା। ତାପରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାମାୟଣରୁ କଥା କରାଯାଇଥିଲା। ତାପରେ ଭଗବାନଙ୍କର ଶ୍ରୀ ବିଗ୍ରହଙ୍କ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନଜୀଙ୍କର ମହାଅଭିଷେକ କରାହେଇଥିଲା। ତାପରେ କୀର୍ତ୍ତନ, ତାପରେ ତାଙ୍କର ଝାଙ୍କି ଉତ୍ସବ ଥିଲା। ତାପରେ ଏବେ ସବୁ ଯେତିକି ଭକ୍ତମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ପାଇଁ ଏଠାରେ ପ୍ରସାଦ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଆଉ ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଭଗବାନଙ୍କର ପ୍ରସନ୍ନତା ଉପଲକ୍ଷେ ନାଟକ ବ୍ୟବସ୍ଥା ବି ରଖାଯାଇଛି। ତେଣୁ ପୁରା ଦିନ ସାରା କିଛି ନା କିଛି ସେ ଇଏ ଆକ୍ଟିଭିଟି ଅଛି। ସମସ୍ତେ ଏଥିରେ ନିଜକୁ ଯୋଗଦାନ ଦେଇକି ଉପକୃତ ହେଇପାରିବେ।
ସୁଭଦ୍ରିକା ଲକ୍ଷ୍ମୀ ସାହୁ।
ଆପଣ କେନୁ ଆସିଛନ୍?
ଆମେ ସମ୍ବଲପୁରରୁ ଆସିଛୁ।
ଆପଣ କାଣା ସବୁ ବର୍ଷ ଇନକେ ଆଇସନ୍?
ଆଜ୍ଞା, ଆମେ ସବୁ ବର୍ଷ ଆସିଛୁ।
ଆଚ୍ଛା, ତ ଆପଣ ଇନକେ ଆସିକିନା କେନ୍ତା କାଣା ଲାଗଲା?
ଆମକୁ ବହୁତ ଆନନ୍ଦ ଲାଗୁଛି। ଶ୍ରୀରାମ ନବମୀରେ ଆସିଛୁ, ପ୍ରତ୍ୟେକ ସଣ୍ଡେରେ ବି ଆସୁ, ସବୁ ଫଙ୍କସନ୍ରେ ବି ଆସୁ ଆମେ, ଆଉ ରାମଜୀକି ଦର୍ଶନ କରୁ। ରାମଜୀଙ୍କ ପାଖକୁ ଆସିଲେ ଆମ ଫ୍ୟାମିଲିର ବହୁତ ଉନ୍ନତି ହେଉଛି, ସବୁ ଦୃଷ୍ଟିରୁ ଭଲ।
ବହୁତ ବହୁତ ଧନ୍ୟବାଦ ଆପଣ।
ହରେ କୃଷ୍ଣ। ଆମର ଇସ୍କନ ବୁର୍ଲା ତରଫରୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆମର ଧନ୍ୟବାଦ ଅର୍ପଣ କରୁଛୁ ଯେ ଆଜି ପବିତ୍ର ରାମ ନବମୀ ତିଥିରେ ବହୁ ସଂଖ୍ୟାରେ ଭକ୍ତମାନେ, ମାତାଜୀମାନେ ଏଠିକି ଆସିଛନ୍ତି। ଭଗବାନଙ୍କର ଆମର ମନ୍ଦିରରେ ସକାଳ 4:30ରୁ ମଙ୍ଗଳ ଆଳତୀ ହେଉଛି। ସବୁଦିନ ଏଇଟା ହେଉଛି। ସକାଳ 4:30ରେ ମଙ୍ଗଳ ଆଳତୀ ହେଉଛି, ଭଗବାନଙ୍କର ଆଳତୀ ହେଉଛି। ତାପରେ 7:30ରେ ଭଗବାନ ଦର୍ଶନ ଆଳତୀ ହେଉଛି। ତେଣୁ ଏଇ କେନ୍ଦ୍ର ଏଇଭଳି ଭାବରେ ଚାଲିଛି। ସକାଳ 4:30ରୁ ଆରମ୍ଭ କରି ରାତି 8:30 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଶେଷ କାର୍ଯ୍ୟକ୍ରମ ହେଉଛି ସକାଳ 8ରୁ 9 ଭାଗବତ କଥା ଏବଂ ସନ୍ଧ୍ୟା 7ରୁ 8 ଭଗବତ ଗୀତା କଥା, ଯାହାକି ଇସ୍କନ ବୁର୍ଲା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରୁ ଲାଇଭ୍ ଷ୍ଟ୍ରିମିଂ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଚ୍ୟାନେଲକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ। ପ୍ରଭୁପାଦ ମହାରାଜ ସାରା ବିଶ୍ୱରେ ଏ ଭଗବାନ ବାଣୀ ପ୍ରଚାର କରିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ ରାମ ହରେ ହରେ। ଇଏ ହେଉଛି କଳିଯୁଗର ମହାମନ୍ତ୍ର। କଳୌ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସ। ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତିମାନେ କଳିଯୁଗରେ ଏହି ସଂକୀର୍ତ୍ତନ ଯଜ୍ଞରେ ଯୋଗଦାନ କରିବେ। ତେଣୁ ଆମେ ପଶ୍ଚିମ ଓଡ଼ିଶାବାସୀମାନଙ୍କ ପାଇଁ ଆମେ ଏହି ସନ୍ଦେଶ ଦେଉଛୁ ଯେ ଆପଣମାନେ ବହୁ ସଂଖ୍ୟାରେ ଆମର ଏ ମନ୍ଦିରକୁ ଆସନ୍ତୁ। ଏଠି ଗୋଟେ ବିରାଟ ମନ୍ଦିର ହେବ, ଆମର ଗୁରୁଦେବଙ୍କର ପରିକଳ୍ପନା ରହିଛି, ବିରାଟ ମନ୍ଦିର ହେବ, ଯାହାକି ପଶ୍ଚିମ ଓଡ଼ିଶାବାସୀମାନେ ସେଥିରୁ ଉପକୃତ ହେବେ। ଆଜି ଭଗବାନ ରାମଚନ୍ଦ୍ରଙ୍କ ଅବତାରରେ ଆମର ଯେଉଁ ରହିଛନ୍ତି ନ୍ୟୁଜ୍ ଏଜେନ୍ସି, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଯେହେତୁ ସେ ଏଇ ଭଗବାନ କଥାକୁ ଆପଣମାନଙ୍କ ପହଞ୍ଚାଉଛନ୍ତି, ତାଙ୍କୁ ବିଶେଷ ଧନ୍ୟବାଦ। ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଯେଉଁମାନେ ଏଠି ଯୋଗଦାନ କଲେ ଏବଂ ଯେଉଁମାନେ ଭବିଷ୍ୟତରେ ଆସିବେ, ସମସ୍ତଙ୍କୁ ଆମର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ ଏବଂ ଆମେ ସ୍ୱାଗତ ଜଣାଉଛୁ। ଏଇଭଳି ଭାବରେ ପଶ୍ଚିମ ଓଡ଼ିଶାବାସୀମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ରହିଛି। ଆମର ନିକଟରେ ଯେଉଁ ରହିଛି କ'ଣ ଯେଉଁ ୟୁନିଭର୍ସିଟି ରହିଛି, ତାପରେ ଇଞ୍ଜିନିୟରିଂ କଲେଜ ରହିଛି, ମେଡ଼ିକାଲ କଲେଜ ରହିଛି, ସେଠି ମଧ୍ୟ ଆମେ ଭଗବାନ କଥା କହୁଛୁ। ଏଇଭଳି ଭାବରେ ସେମାନଙ୍କ ଜୀବନ ସାର୍ଥକ ହେବ। ହରେ କୃଷ୍ଣ। ଧନ୍ୟବାଦ, ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଇନୁ ଆପଣ ଟିକେ ଇ ବିଷୟରେ ବତାଉନ୍ ଟିକେ।
ଇଏ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନଟା। ସାରା ବିଶ୍ୱରେ ଇଏ ସତ୍ୟଯୁଗର ଆଗମନ ହେଲା। ସମସ୍ତେ ପ୍ରଭୁଙ୍କର ନାଁ ନେଇକି ଶାନ୍ତିରେ ରହିବେ। ଇଏ ଯୁଗ ବଦଳିଲା, କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ। ତେଣୁ ସମସ୍ତଙ୍କର ଭକ୍ତ ଏଇନ ମିଳନ ହେଇଛନ୍ତି, ସମସ୍ତେ ଆନନ୍ଦ। ଆଜି ସାରା ବିଶ୍ୱରେ ସମସ୍ତେ ଆନନ୍ଦରେ ଅଛନ୍ତି। ସତ୍ୟଯୁଗର ଆରମ୍ଭ ହେଲା, ଇଏ ଯୁଗ ପରିବର୍ତ୍ତନ ହେଲା, ଦୁଷ୍ଟମାନଙ୍କର ସଂହାର ହେଇକି ସତ୍ୟଯୁଗ ଆରମ୍ଭ ହେଲା। ତେଣୁ ସମସ୍ତେ ମିଳନ ହେଇକି ସମସ୍ତେ ଖୁସି ଆନନ୍ଦରେ ଅଛନ୍ତି। ଆଜି ଜୀବ ଜନ୍ତୁ କୀଟ ପତଙ୍ଗ ତରୁ ତୃଣ ସମସ୍ତେ ଆଜି ପ୍ରଭୁ ରାମଙ୍କର ଜନ୍ମଦିନ ମନାଉଛନ୍ତି। ଆଜି ବହୁତ ଚମତ୍କାର ଦିନ, ବହୁତ ଆନନ୍ଦର ଦିନ।
ଆଚ୍ଛା, ଇ ଯେନ୍ ଇସ୍କନ ମନ୍ଦିରରେ ଇନୁ ଆଜି କାଣା କାଣା ହବା ଆଉ କାଣା କାଣା ହେଇଛେ ଟିକେ ବତାବେ।
ଏ ଜାଗାରେ ସବୁବେଳେ ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛେ, ପ୍ରସାଦ ସେବନ ଚାଲିଛେ, ଏଇନ ଭଜନ କୀର୍ତ୍ତନ ଚାଲିଛେ, ପ୍ରଭୁଙ୍କର ଦର୍ଶନ ଚାଲିଛେ, ସମସ୍ତଙ୍କର ମିଳନ, ଭକ୍ତଙ୍କ ଭଳନ। ସାରା ଭାରତର ବାହାରୁ ବି ଭକ୍ତ ସବୁ ଆସିଛନ୍। ରାମଚନ୍ଦ୍ର ହେଉଛନ୍ତି ସବୁ ରାମ ପୁରୁଷମାନଙ୍କର ଉତ୍ତମ ପୁରୁଷ। ରାମଚନ୍ଦ୍ର ସବୁ ଭଗବାନଙ୍କ ଠାରୁ ଶ୍ରେଷ୍ଠ ତାଙ୍କର ନାଁ। ତେଣୁ ଆଜି ତାଙ୍କର ଜନ୍ମଦିନ ବହୁତ ଉତ୍ସବରେ ଆନନ୍ଦରେ ପାଳିତ ହେଉଛି। ସାରା ବିଶ୍ୱରେ ଚମତ୍କାର ହେଉଛି। ସମସ୍ତଙ୍କର ଭକ୍ତ ଭିତରେ ଭଗବାନଙ୍କର ବିରାଜମାନ ଅଛି, ସବୁ ଭକ୍ତିର ପ୍ରମାଣ ଅଛି। ଆଜି ଯେତିକି ଚମତ୍କାର ଅଛି, ସାରା ବିଶ୍ୱରେ କେବେ ଏ ପ୍ରକାର ପ୍ରୋଗ୍ରାମ କେବେ ନାହିଁ। ରାମଚନ୍ଦ୍ରଙ୍କର ଜନ୍ମଦିନଟା ସାରା ବିଶ୍ୱ କ'ଣ, ବିଦେଶରେ, ଫରେନ୍, ଇଂଲଣ୍ଡ, ଜାପାନରେ, ଆଜି ସାରା ପୃଥିବୀରେ ରାମଙ୍କର ଜନ୍ମଦିନ ମାନୁଛନ୍। ତେଣୁ ଆଜି ରାମଚନ୍ଦ୍ରଙ୍କର ଏ ଜନ୍ମଦିନଟା ସତ୍ୟଯୁଗରେ ଆଗମନ ହେଲା। ଶ୍ରୀରାମ ଜୟ ଶ୍ରୀରାମ।
ଆପଣମାନେ ଦେଖୁଥିଲେ ବୁର୍ଲା ଇସ୍କନ ମନ୍ଦିରରେ କେନ୍ତାକିରି ପାଳନ କରାହେସି ଶ୍ରୀରାମ ନବମୀ। ତ ଆପଣମାନେ ଇନୁ ଜାଣିପାରିଲେ ଯେ କେନ୍ତାକିରି ପାଳନ କରାହେସି ଆଉ କାଁ ହେଲା ଯେ ଆମେ ନାମ ସଂକୀର୍ତ୍ତନରେ ଲୋକମାନେ ଝୁମୁଛନ୍। ନାମ ସଂକୀର୍ତ୍ତନର ପ୍ରଭାବ ଲୋକମାନଙ୍କର ମନ ସାଙ୍ଗେ ସାଙ୍ଗେ ତାଙ୍କର ନୀତିଦିନିଆ ଜୀବନ ଥି ବି ପ୍ରଭାବ ନିଶ୍ଚିତ ଭାବେ ପକାଉଛେ। ଆଜି ଲାଗି ଏଇ ଭିଡ଼ିଓଟା ଏତ୍କି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରୁନ୍, ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍। ଆପଣମାନେ ଦେଖୁଛନ୍ ପାହାଁତି, ସତସାଙ୍ଗେସବୁବେଳେ।